ଖଣି ଓ ବାଲି ମାଫିଆଙ୍କୁ ମିଳିବନି ମାଫ, ବଡ଼ ଆକ୍ସନ ନେବେ ରାଜ୍ୟ ସରକାର। ବାଲି ମାଫିଆଙ୍କୁ ଦମନ କରିବାକୁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ ଓ ପୋଲିସ ମିଳିତ ଭାବେ କାମ କରୁଛନ୍ତି। କେହି ସରକାରଙ୍କ ନଜରରୁ ବର୍ତ୍ତି ପାରିବେ ନାହିଁ। ରାଜ୍ୟରେ ବାଲି ଚୋରି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏପରି କଡ଼ା ଚେତାବନୀ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି, ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ। ଲଘୁ ଖଣିଜ ଚୋର, ଖଣି ମାଫିଆ ଓ ବାଲି ମାଫିଆଙ୍କୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ଯାଏ କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ସେମାନେ ଯଦି ଭାବୁଥିବେ ଯେ ଆମେ ଏମିତି ସରକାରକୁ ଡରେଇ ଦେବୁ, ମାଫିଆମାନେ ଯଦି ଭାବୁଥିବେ, ଇଏ ଏକଦମ ଭୁଲ କଥା। କୌଣସି କିଏ ବି, କୌଣସି ମାଫିଆ, କୌଣସି ଅସାମାଜିକ ତତ୍ତ୍ୱ, କୌଣସି ଚୋର, ବାଲି ଚୋର କିଏ ବି ବର୍ତ୍ତି ପାରିବେ ନାହିଁ।
ଜଗତସିଂହପୁରରେ ଅପରେସନ ବାଲୁବଜ୍ର। ବାଲିପାଟଣା ବାଲିଘାଟରେ ଚଢ଼ାଉ। 50ରୁ ଅଧିକ ବେଆଇନ ବାଲି ବୋଝେଇ ହାଇୱା ଜବତ କରାଯିବା ସହ 6 ଜଣ ହାଇୱା ଚାଳକକୁ ଗିରଫ କରାଯାଇଛି। ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିଲେ। ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ପୋଲିସ। ସେପଟେ ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି।
Seizing more than 50 highway vehicles full of sand, along with the 3 chained excavators, having the cost having more than 1 crore rupees each, has been also seized from red-handed on the spot in the Balipatna areas.
Lease area ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ କରିଦେଇଛନ୍ତି। ଆମର ଯୋଉ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯୋଉଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ସେଟା ନଦୀର ମଝିରେ, ମାନେ it is middle of the river. ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି, ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଇଟା ସେ କରେଇଛନ୍ତି।
ବାଲି ଚୋରାଚାଲାଣ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ବାଲି ପାଇଁ ଏମ୍ଏସ୍ପି ମଧ୍ୟ ଲାଗୁ କରାଯିବ। ଏହାପରେ ବି ସରକାରଙ୍କ ନିୟମକୁ ଖାତିର ନ କରି ବାଲି ଚୋରି କରିବାରେ ଲାଗିଛନ୍ତି ମାଫିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡା, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ବେତନଟୀରୁ ଦୀପକ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।